ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ କରିଦେବେ। ଗୋଟେ ନିଶ୍ୱାସରେ କହିଦେବି। ତ ଆଜି ମୁଁ ଦେଖେଇବି ଆମ ବାରିରେ କେତେ ପ୍ରକାରର ଫୁଲ ଫୁଟିଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ତ ଚାଲନ୍ତୁ, ମୁଁ ଫାଷ୍ଟ ଦେଖାଉଛି, ଏଇଟା ହେଲା କୁଞ୍ଚି ଅପରାଜିତା ଧଳାର। ତ ତାପରେ ଅଛି ମନ୍ଦାର ଫୁଲ। ଦେଖନ୍ତୁ, ତା ମଝିଟା ପିଙ୍କ କଲର୍, ଚାରିପଟ ଧଳା। ତାପରେ ଆଉ ଗୋଟେ ଦେଖାଉଛି, ଏଇଟା ହେଲା ଗୋଟେ ପିଙ୍କ କଲର୍ର। ତ ପାଖୁଡ଼ା ଗୁଡ଼ାକ ପୁରା ସାଇଡ଼୍ ଗୁଡ଼ାକ ଝାପ୍ସା ପିଙ୍କ କଲର୍, ହ୍ୱାଇଟ୍ କଲର୍ ଅଛି, ଭଲ ଦେଖାଯାଉଛି। ଏଇଟା ହେଲା ଅରେଞ୍ଜ କଲର୍ର ମନ୍ଦାର। ଏଇଟା ହଳଦିଆ, ମଝିରେ ନାଲି। ଏଇ ଗୋଟାକ ହେଉଛି ସୁନା ଖଡ଼ିକା। ଏଇଟା ହେଉଛି ଛୋଟର ପିଙ୍କ କଲର୍ ମନ୍ଦାର। ତ ଏଇ ଗୋଟାକ ହେଉଛି ଆଉ କ'ଣ କହନ୍ତି, ମକଦଲି। ଏଇଟା ହେଲା ମକଦଲି। ତାପରେ ଦେଖନ୍ତୁ, ଏଇଟା ହେଲା ଅଶୋକ। ତାପରେ ଅଛି ଢେର ସାରା ଗେଣ୍ଡୁର ଆସରା। ତ ଏଇଟା ଏବେ ଫୁଲ ଫୁଟୁଛି, ଶୀତ ଦିନ ତ ଗେଣ୍ଡୁ ତ ଫୁଟିବ ହିଁ ଫୁଟିବ। ତ ଗେଣ୍ଡୁ ପୁରା ଭର୍ତ୍ତି। ଏଇଟା ହେଉଛି ଡିସେମ୍ବର ଗଛର ଫୁଲ। ଏ ଓନ୍ଲି ଡିସେମ୍ବର ମାସ ପାଖାପାଖି ହେଲା ଆସିକି ଫୁଟିବ। ଏଇଟା ହେଲା ହଳଦିଆର ସେବତୀ। ଦେଖନ୍ତୁ, ସେବତୀ, ସେବତୀ। ତ ଦେଖନ୍ତୁ, ସେବତୀ ସବୁଆଡ଼େ ଖାଲି ସେବତୀ, ସେବତୀ, ସେବତୀ। ତ ଆହୁରି ସେବତୀ ଅଛି। ତ ଏଇଟା ଦେଖନ୍ତୁ, ଏଇଟା କଢ଼ ହେଇଛି। କେଉଁ କଲର୍ ଫୁଟିବ ଆପଣ କମେଣ୍ଟ କରିକି କହିଦେବେ ଦେଖୁଛନ୍ତି ଯଦି। ତ ଏଇଟା ମୋତେ ଲାଗୁଛି ଅଲଗା କ'ଣ କଲର୍ ହେବ। ଏଇଟା ବି ଗୋଟେ ସେବତୀ। ଏଇଠି ଗୋଟେ ସେବତୀ, ଏଇଟା ବି ଟିକେ ଫୁଟିଛି, ଦେଖିପାରୁଥିବେ ଖଇରିଆ କଲର୍ ହେଇଛି। ଦେଖିବା ଏଇଟା କେଉଁ କଲର୍ ହେଇଛି। ତ ଏଇଟା ହେଲା ଗୋଲାପ, ପିଙ୍କ ପିଙ୍କ ଗୋଲାପ। ଇଏ ହେଲା ନାଲିର ଅଶୋକ। ଦେଖିଥିଲେ ତ ପିଙ୍କ କଲର୍ ଅଶୋକ, ଏଇଟା ହେଲା ନାଲିର ଅଶୋକ। ତ ତାପରେ ଦେଖାଉଛି ଆପଣଙ୍କୁ, ଇଏ ହେଲା ଜିନିଆ। ସବୁଆଡ଼େ ସମସ୍ତଙ୍କୁ କଲା କିନିଆ। ତ ଇଏ ହେଲା ଗୋଟେ ଶୋ ଗଛ, ଶୋ ପତ୍ର ଗଛ। ଦେଖନ୍ତୁ କେତେ ଭେରାଇଟିର ଅଛି। ଦେଖନ୍ତୁ, ସବୁଆଡ଼େ ଖାଲି ଶୋ ଶୋ। ତ ଏବେ ଏଇଟା ହେଲା ଧଳାର ସଦାବିହାରୀ। ଆଉ ଦେଖିବେ, ଆଉ ଦେଖାଉଛି ଧଳାର ଗୋଲାପ, ଗୋଲାପ, ଗୋଲାପ। ଇଏ ହେଲା ମକଦଲି। This is ଗୋଲାପ। ଦେଖନ୍ତୁ, ଗୋଲାପ କେତେ ଗୁଡ଼ିଏ ଫୁଲ ଫୁଟିଛି, ସୁନ୍ଦର ସୁନ୍ଦର। କେମିତି ଦେଖାଯାଉଛି ଆମ ବାଡ଼ିଟା? ସୁନ୍ଦର ସୁନ୍ଦର। ଦେଖନ୍ତୁ, ଖାଲି ଶୋ ଗଛ ପୁରା ଭର୍ତ୍ତି। ଇଏ ହେଲା ନାଲିର ଗୋଲାପ। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର, ବ୍ୟୁଟିଫୁଲ ଦେଖାଯାଉଛି। ଦେଖିଲେ? ଆଉ ଦେଖିବେ, ଦେଖନ୍ତୁ ଗୋଲାପ। ତ ଆମ ବାରିରେ ଆହୁରି ଗୁଡ଼ିଏ ଫୁଲ ଅଛି ଯାହାକି ଫୁଟିନି। ତ ମୁଁ ଫୁଟିଲେ ଆଉ କେତେବେଳେ ଦେଖେଇବି। ସବୁଯାକ ମନ୍ଦାର ଫୁଲର କଲେକ୍ସନ୍ ଆମର ଅଛି। ତ ଆମ ବାରିରେ ଏଇଟା ହେଲା, ଏଇଟା କେଉଁ ଗଛ? ଏଇଟା ହେନା, ସରି, ଜୁହି ଗଛ। ଇଏ ହେଲା ଯେଉଁ ଦେଖିଲେ ଅଶୋକ, ତାର ହଳଦିଆ, ଆର ଧଳାଟେ ବି ଅଛି, କିନ୍ତୁ ସେଇଟା ଫୁଟିନି। ଫୁଟିଥିଲେ ଆପଣ ଦେଖେଇଥାନ୍ତି। ତ ଇଏ ଦେଖନ୍ତୁ, ଆମ ବାରିରେ ଆହୁରି ଗୁଡ଼ିଏ ଫୁଲ ଅଛି ଯାହାକି ଫୁଟିନି। ମୁଁ ଫୁଟିଲେ ଆମର ମନ୍ଦାର ଗଛର କଲେକ୍ସନ୍ ବହୁତ ଗୁଡ଼ିଏ ଅଛି। ତ ଇଏ ଦେଖନ୍ତୁ ଗୋଟେ ଗୋଲାପ, ଏଇଟା ଗୋଟେ ଡିଜାଇନ୍। ଇଏ ହେଲା ସିଙ୍ଗିଲ୍ ଅପରାଜିତା, ଥରେ ଦେଖିଥିଲେ, ଫାଷ୍ଟରୁ ଦେଖିଥିଲେ କୁଞ୍ଚିର। ତ ଏବେ ଦେଖନ୍ତୁ, ଇଏ ହେଲା ଅରେଞ୍ଜ କଲର୍ର ଗୋଲାପ, ମିନି ଗୋଲାପ। ଆପଣଙ୍କୁ ବଡ଼ ଗୋଲାପ ଲେଖା ଲାଗୁଥିବ। ତ ଦେଖନ୍ତୁ, ତ ଏବେ ଦେଖନ୍ତୁ ଗୋଲାପ, ପୁରା ଧଳା ଗୋଲାପ।
ବହୁତ ଗୁଡ଼ିଏ ଫୁଲ ଫୁଟିଛି। ଦେଖନ୍ତୁ, ଗୋଲାପ, ଗୋଲାପ, ଗୋଲାପ। ଇଏ ଗୋଟେ ପିଙ୍କ କଲର୍ ଗୋଲାପ। ଦେଖିବା ତ କେମିତି ସୁନ୍ଦର ହେଇଛି। ତା ଫୁଟିବା ଷ୍ଟାଇଲଟା ଗୋଟେ ନିଆରା। ଇଏ ଗୋଟେ ଧଳା, ଧଳା ପାଖରେ ଲାଗିଛି ନାଲି। ତ ଆମ ପାଖରେ ମନ୍ଦାରର କଲେକ୍ସନ୍ ମାନେ 100%, 50% ଆମ ବାରିରେ ମନ୍ଦାର ଫୁଲ, ଆଉ ବାକି ସବୁ ଫୁଲ ମିଶିକି 50%। ତ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ସରେ ନିଶ୍ଚିନ୍ତ ଦେଖେଇବି କେତେ ପ୍ରକାର ମନ୍ଦାର ଅଛି। ତ ଏବେ ଦେଖିଲେ କିଛି ମନ୍ଦାର, ଆହୁରି ଗୁଡ଼ାଏ ମନ୍ଦାର ଅଛି, କିନ୍ତୁ ଫୁଲ ଫୁଟିନି। ତ ଫୁଲ ଫୁଟିଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଦେଖନ୍ତୁ, ଭଅଁରଟା ଭିତରେ କ'ଣ କରୁଛି, ଆସନ୍ତୁ ପଚାରିବା। ଆରେ ଭଅଁର, କ'ଣ କରୁଛୁ?
ଖାଇଲା ଖାଲି ଭିଡ଼ିଓ କରିକି ଆଇଲା। ଖାଲି ତ ଭିଡ଼ିଓ କରିବି, ଆଉ କିଛି କାମ ଧନ୍ଦା ନାହିଁ ତୋର।
ଦେଖନ୍ତୁ, ଏବେ କରିଦେଲା। ଆମେ ଆସନ୍ତୁ ଦେଖୁଛି, ଇଏ ଗୋଟେ ଫୁଲ। ଦେଖନ୍ତୁ କେମିତି ଲାଗୁଛି, ସୁନ୍ଦର ଲାଗୁଥିବ। ମୁଁ ଜାଣିଛି ଆପଣଙ୍କୁ ନିଶ୍ଚିନ୍ତ ସୁନ୍ଦର ଲାଗୁଥିବ। ଦେଖନ୍ତୁ, ଇଏ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇଦେବେ। ତ ଯଦି ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍ ଆଉ ସବସ୍କ୍ରାଇବ୍ଟା ତ ନିଶ୍ଚିନ୍ତ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଇଏ ହେଲା ସଦାବିହାରୀ, ଇଏ ଗୋଟେ କଲର୍, ତା ପାଖରେ ଆଉ ଗୋଟେ କଲର୍, ଇଏ ଗୋଟେ କଲର୍, ଆଉ ଗୋଟେ ଦେଖାଉଛି, ଇଏ ଗୋଟେ କଲର୍, ଆଉ ଇଏ ହେଲା ଶୋ ଗଛ। ଇଏ ଗୋଟେ କଲର୍, ଇଏ ଗୋଟେ କଲର୍, ଇଏ ଶୋ ଗଛ, ଇଏ ଧଳା ମଝିରେ ନାଲିର ଗୋଟେ ସଦାବିହାରୀ, ଇଏ ଗୋଟେ ପିଙ୍କ କଲର୍। ଦେଖନ୍ତୁ କେତେ ପୁରା ଫୁଲଦାନୀ ଲେଖା ହେଇଛି। ତ ଇଏ ଗୋଟେ କଲର୍। ଆଉ କ'ଣ ଦେଖିବେ? ଆଉ ଦେଖାଉଛି, ଇଏ ଗୋଲାପ। ଦେଖନ୍ତୁ, ଇଏ ଗୋଟେ ଗୋଲାପ। ତ ଇଏ ହେଲା, ଏଇ ଫୁଲକୁ ଯଦି ଆପଣ ଜାଣିଛନ୍ତି ଆଗୁଆ କମେଣ୍ଟ କରିଦିଅନ୍ତୁ, ମୁଁ ତ କହିବି ନିଶ୍ଚିନ୍ତ। ତ ଏଇ ଫୁଲକୁ କୃଷ୍ଣ ତମାଳ କହନ୍ତି। ଆର ଦୁଇଟା କଲର୍ ଅଛି, କୃଷ୍ଣ କଲର୍ ଗୋଟେ, ଇଏ ଗୋଟେ ନାଲି ଖଇରିଆ କଲର୍ ହେଇଛି। ତ ଆଜି ପାଇଁ ତ ଏତିକି ଫୁଲ ଫୁଟିଛି। ଆଉ ଯେତେବେଳେ ଫୁଲ ଫୁଟିବ ମୁଁ ଆପଣମାନଙ୍କୁ ଦେଖେଇବି ତ ନିଶ୍ଚିନ୍ତ। ତ ଆମ ଛାତ ଉପରୁ ସନସେଟ୍ର ଭ୍ୟୁ ଦେଖନ୍ତୁ।
ତ ଦେଖିଲେ ତ କେତେ ପ୍ରକାର ଫୁଲ ଫୁଟିଛି। ତ ଆପଣମାନଙ୍କୁ କେଉଁ ଫୁଲଟା ବହୁତ ଭଲ ଲାଗିଲା, ସେଇଟା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଓ ଫ୍ରେଶ୍ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ବାଏ।